ଘରର ଖାଦ୍ୟର ସ୍ୱାଦ କେବଳ ତ ସାମଗ୍ରୀରେ ନୁହେଁ, ସେଥିରେ ମିଶିଥାଏ ବହୁତ ସାରା ସମୟ, ପରିଶ୍ରମ ଆଉ ଭଲ ପାଇବା। ସୋ ଯିଏ ବି ବନାଏ, ନିଜ ଘର ଲୋକ ପାଇଁ ବହୁତ ହିଁ ହାଇଜେନିକ୍ ୱେରେ ବନାଏ। ସୋ ଘରର ଖାଦ୍ୟ ଆଉ ବଡ଼ ବଡ଼ ହୋଟେଲର ଖାଦ୍ୟ ମଧ୍ୟରେ କୌଣସି କମ୍ପାରିଜନ୍ ହିଁ ନାହିଁ। ଚକୁଳି ତ ସମସ୍ତେ ଖାଉଛନ୍ତି, କିନ୍ତୁ ଗାଁର ଚୋପା ଥିବା ବିରିରେ ବନା ଏମିତି ସଫ୍ଟ ଚକୁଳିର ମଜା ହିଁ ଅଲଗା। ଏହି ବିରିର ସ୍ୱାଦ ଆଉ ବାସ୍ନା ଦୋକାନର ପଲିଶ ବିରିଠାରୁ ସମ୍ପୂର୍ଣ୍ଣ ଅଲଗା। ଚୋପା ବାହାର କରିବାରେ ଟିକେ ସମୟ ଲାଗେ, କିନ୍ତୁ ଯେଉଁ କାମ ଶିଖିବାରେ ଇଚ୍ଛା ଥାଏ, ସେଥିରେ କିଛି ବି ଅସମ୍ଭବ ନୁହେଁ। ଏଥିପାଇଁ ମୁଁ 2 କପ୍ ବିରି ଆଉ 4 କପ୍ ଚାଉଳକୁ ବତୁରାଇ ରଖିଥିଲି। ରାତିରେ ଗ୍ରାଇଣ୍ଡ କରିବାର ପ୍ଲାନ୍ ଥିଲା, କିନ୍ତୁ କରେଣ୍ଟ ନଥିବାରୁ ସକାଳେ ଗ୍ରାଇଣ୍ଡ କଲି। ତାପରେ ବ୍ୟାଟରକୁ 3 ଟୁ 4 ଆୱାର ପାଇଁ ରେଷ୍ଟ ପାଇଁ ଦେଲି। ୟୁଜୁଆଲି ମୁଁ ବହୁତ ସାରା ବେଟର ବନେଇ ଦିଏ, ଯେତିକି ପ୍ରିପେୟାର କରିବାର ଥାଏ ବନାଏ ଚକୁଳି, ଆଉ ବାକିଟା ମୁଁ ଫ୍ରିଜରେ ଷ୍ଟୋର୍ କରିଦିଏ। କିନ୍ତୁ ଏଥର ଭାବିଲି ପୋଡ଼ ପିଠା ମଧ୍ୟ ବନେଇ ନେବି, ଇଭିନିଂ ସ୍ନାକ୍ସ ମଧ୍ୟ ହେଇଯିବ। ସୋ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିବା ପରେ ମୁଁ ବେଟରକୁ ଦୁଇ ଭାଗ କରିନେଲି ଆଉ ଗୋଟେ ଭାଗରେ ଗୁଡ଼, ନଡ଼ିଆ, ଗୁଜୁରାତି, ଗୋଲମରିଚର ପାଉଡ଼ର, କିଛି ବାଦାମ ଦେଇ ପୋଡ଼ ପିଠା ବନେଇବା ପାଇଁ ପ୍ରିପେୟାର କଲି। ବେଟରକୁ 10 ଟୁ 15 ମିନିଟ୍ସ ପାଇଁ ହିଁ ରେଷ୍ଟ ଦେଇଛି, ଅଧିକ ଦେଇନି। ଏବେଠାରୁ ହିଁ ବହୁତ ଭଲ ଏରୋମା ଆସୁଥିଲା। ଏହି ବିରି ମୋତେ ମୋ ମାମା ପ୍ରତିବର୍ଷ ଦିଏ। ନେକ୍ସଟ ପ୍ରେସର କୁକର୍ ଗରମ କରି ଏଡ଼୍ କଲି ଗୁଆ ଘିଅ। ଘିଅ ଗରମ ହେଲା ପରେ କରିଥିବା ବେଟରକୁ ପୋର୍ କରିନେଲି ଆଉ 40 ମିନିଟ୍ସ ପାଇଁ କୁକ୍ କଲି ୱିଦାଉଟ୍ ହ୍ୱିସିଲ୍। ସାର୍ପ 40 ମିନିଟ୍ସ ପରେ ମୁଁ ଲିଡ୍ ଓପେନ୍ କରି ଚେକ୍ କରିଥିଲି, ବହୁତ ବଢ଼ିଆ ସ୍ପଞ୍ଜି ପ୍ରିପେୟାର ହେଇଥିଲା। ତାପରେ ଆୟୁ ପାଇଁ, ଯେହେତୁ ସେ ପୋଡ଼ପିଠା ଖାଏନି, ମୁଁ ତା ପାଇଁ ଗରମ ଗରମ ଚକୁଳି ବନେଇଥିଲି। ଖାଇବା ପାଇଁ ଘଣ୍ଟା ଘଣ୍ଟା ଲଗାଏ, ସୋ ଏମିତି ସଫ୍ଟ ଚକୁଳି ବନେଇଦେଲେ ଫଟାଫଟ ଖାଇଦିଏ। ସେ ତ ଖାଏ ନାହିଁ, ମୋତେ ହିଁ ଖୁଆଇବାକୁ ପଡ଼େ। ସୋ ଏହି ପ୍ରୋସେସ୍ରେ ବନେଇକି ଖୁଆଇଲେ ସେ ବି ଫଟାଫଟ ଖାଇଦିଏ, ମୋତେ ବି ଇଜି ହୁଏ। ମୁଁ ୱାନ୍ ସାଇଡ଼୍ ହିଁ କୁକ୍ କରୁଛି କଭର୍ କରି। ଗୋଟେ ଭିଡ଼ିଓରେ ସବୁକିଛି ଶେୟାର କରି ହେବ ନାହିଁ। ସୋ ନେକ୍ସଟ ଭିଡ଼ିଓରେ ମୁଁ ଚଟନି ଆଉ ମଟର ତରକାରୀର ରେସିପି ଶେୟାର କରିବି। ବହୁତ ୟୁନିକ୍ ଆଉ ଇଜି ୱେରେ ପ୍ରିପେୟାର କରିଛି। ବାଏ।